ପରବ ହେଉଛି ଗୋଟେ ଏମିତିକା ସିନେମା ଯିଏକି ଅଲ୍ ଇଣ୍ଡିଆ ବେସିସରେ ଏକା ସାଙ୍ଗରେ ରିଲିଜ ହେଉଛି। ଏଇଟା ହେଉଛି ଓଡ଼ିଶା ପାଇଁ ରେକର୍ଡ। ତାଳି ଗୋଟେ ମାରିଦିଅ ପରବ। ମୁଁ ବି ଯିବି ଗ୍ୟାରେଣ୍ଟି, ମୋ ଫ୍ୟାମିଲି ସହିତ ଦେଖିବା ପାଇଁ, ମାଙ୍କେ ସହିତ ବି ଦେଖିବା ପାଇଁ ଯିବି। କୋଉଦିନ ଯିବା? 20। ତମ ସାର୍ ମାନେ ଆଗରେ ବସିଛନ୍ତି, 20 ତାରିଖଟା କୁହନି, 21 ତାରିଖ ଆଡ଼କୁ କୁହ। ଆଚ୍ଛା, ଆମର ସବୁ ITI ଛୁଆ ନା? ଆଚ୍ଛା, ଗଞ୍ଜାମର କେତେ ଜଣ ଅଛନ୍ତି? ହାତ ଉଠେଇ ଟିକେ। ଆଚ୍ଛା, ସବୁ ଗୁଡ଼ା ପିଟି ଦେବ ଭଲ ହଉଛୁ। ଯଦି ଖାଲି ଗଞ୍ଜାମର ଯେତିକି ଛୁଆ ଅଛନ୍ତି, ସେମାନେ ଯଦି ଖାଲି ହଲ୍ ପୁରେଇ ଯିବେ, ସେ ହଲ୍ର ସିଟ୍ ନଥିବ। ଖାଲି ଯଦି ଗଞ୍ଜାମ। ଆଚ୍ଛା, ଅଦର ଡିଷ୍ଟ୍ରିକ୍ଟରେ କେମନ ଅଛନ୍ତି? ବାଲେଶ୍ୱର, ମୟୂରଭଞ୍ଜ, ଗଜପତି। ଗୋଟେ ଛୁଆ ହାତ ଟେକିଛି ଆମର। କେଠି ଛୁଆ ତ ଗଜପତି। ଭାତର ଗୋଟେ ହାଣ୍ଡି ଚିପି ଦେଲେ ଜଣା ପଡୁଯିବ ଭାତଟା ସିଝିଛି ନା ସିଝି ନାହିଁ। ତେଣୁ ଏତିକି ଜଣଙ୍କ ଭିତରେ ଗୋଟେ ସାହସ କରି ସେ ଟେକିଲା। ଗୋଟେ ସିନେମା ତିଆରି କରିବାଟା କେତେ କଷ୍ଟ, ଯେ ସିନେମା ତିଆରି କରୁଛନ୍ତି ସେମାନେ ଜାଣିଛନ୍ତି। ଆମେ 2 ଘଣ୍ଟା 10 ମିନିଟ୍ କି 15 ମିନିଟ୍ ଯାଇକି ସିନେମା ଗୋଟେ ଦେଖିଦେଉଛୁ, କିନ୍ତୁ ତା ପଛରେ କେତେ କଳାକାରମାନଙ୍କର ମେହନତ, କେତେ ଟେକ୍ନିସିଆନ ମାନଙ୍କର ମେହନତ, କେତେ ବଜେଟ୍ ଖର୍ଚ୍ଚ ହେଉଛି, ପ୍ରଡ୍ୟୁସର କେତେ ମେହନତ, ଏବଂ ସବୁ ପରେ ଯଦି ଦର୍ଶକ ତାକୁ ଦେଖିଯିବେ ବି ଟିକେ ଭଲ ସିନେମାଟେ ଗୋଟେ, ତାହେଲେ ସମସ୍ତଙ୍କର ପରିଶ୍ରମଟା ବେକାର ହେଇଯିବ। ମୁଁ ପ୍ରାୟ ସିନେମା ଜାଗାକୁ ଯାଏ ଏବଂ ସିନେମାରେ ଅଭିନୟ କରେ ଏବଂ ସିନେମା ପ୍ରମୋସନ ବି ଯାଏ, କିନ୍ତୁ ଖୁବ୍ କମ୍ ଯାଏ। କାହିଁକି? ଯୋଉ ଯୋଉ ସିନେମା ଭଲ ହେଇଥାଏ, ସେ ସିନେମା ପାଇଁ ଯିବାଟା କରିବା ପାଇଁ ଭଲ ଲାଗେ। ପରବ ହେଉଛି ଗୋଟେ ଏମିତିକା ସିନେମା ଯିଏକି ଅଲ୍ ଇଣ୍ଡିଆ ବେସିସରେ ଏକା ସାଙ୍ଗରେ ରିଲିଜ ହେଉଛି। ଏଇଟା ହେଉଛି ଓଡ଼ିଶା ପାଇଁ ରେକର୍ଡ। ତାଳି ଗୋଟେ ମାରିଦିଅ ପରବ। ତେଣୁ ପିଲେ, 20 ତାରିଖ ଯଦି ତମର ଏକ୍ଜାମ ଅଛି, ଆମ ପିଲା ମୁଁ ଜାଣିଛି ଭଲ ପାଠ ପଢୁଥିବ, ଏକ୍ଜାମ ଦିନ ସେମାନେ ଖସିକି ପଳେଇବେ ଗ୍ୟାରେଣ୍ଟି। ଯେତିକି ଆମର ଏକ୍ଜାମ ପରଦିନ ଯେତିକି ଖୁସି, ଏକ୍ଜାମ ପୂର୍ବ ଦିନ ବି ସେତିକି ଖୁସି, ଏକ୍ଜାମ ଦିନ ବି ହଲକୁ ଗଲାବେଳେ ସେତିକି ଖୁସି। କାହିଁକିନା ଆମେ ତ ପାଠ କୁଟ କୁଟକେ ଭରା ନା ନାଇଁ? ଆଉ ଗଞ୍ଜାମ ମାନେ ବ୍ରହ୍ମପୁର ITI ତ ଅଲ୍ ଇଣ୍ଡିଆରେ ଫେମସ୍, ନମ୍ବର 1 ITI। ଯୋଉଠି ବି ଯାଇଛି ଗଞ୍ଜାମ ITI, Brahmapur ITI ନାଁରେ ସବୁଆଡ଼େ ପ୍ରଶଂସା ଶୁଣିଛୁ ଆମେ। ଇନୋଭେଟିଭ ଜିନିଷ ସବୁ ତିଆରି କରନ୍ତି, ଯାହା ସବୁ ଦେଖାଯାଉଛି ବାହାରେ, ସେଠି ଓଡ଼ିଶା ମାନଚିତ୍ର ହେଇଛି ବନ୍ଦେ ଉତ୍କଳ ଜନନୀ। ବହୁତ ବଢ଼ିଆ। ନିଜ ପାଇଁ ଟିକେ ତାଳି ମାରିଦେବା ପିଲା ଟିକେ। ଆଉ ଯୋଉ ସାର୍ ମାନେ ଶିଖେଇଛନ୍ତି, ଗୁରୁମାନେ, ସେମାନେ ବସିଛନ୍ତି ସାମ୍ନାରେ, ସମସ୍ତଙ୍କୁ ଅନୁରୋଧ, ପରିବାର ସହିତ ଦେଖିବା ଭଳିଆ ସିନେମାଟିଏ ହେଇଛି। କୌଣସି ଅଶ୍ଳୀଳତା ନାହିଁ, ମୌଳିକ କାହାଣୀ, ଅରିଜିନାଲ କାହାଣୀ। ହିରୋଇନ ଦେଖୁଛନ୍ତି, ସବୁ ସୁପର ହିଟ୍ ଫିଲ୍ମ ଦେବା ଲୋକ ଦେବା ହିରୋଇନ ଆମର ଇଏ ସୂର୍ଯ୍ୟମୟୀ, ଭେରି ବ୍ୟୁଟିଫୁଲ। ଇଏ ତ ଆମର ପୁରା ଦେଶିଆ ଟୋକା, ଯେଟା ନ୍ୟାଚୁରାଲ ଆକ୍ଟିଂ, କୌଣସି ଆର୍ଟିଫିସିଆଲ ନାହିଁ। ସିନେମା ବିଷୟରେ ଏତିକି କହିବି, ପରିବାର ସହିତ ବସିକି ଦେଖିଲା ଭଳିଆ ସିନେମାଟିଏ। ସମସ୍ତେ ଆସ, ପରବକୁ ଦେଖିବା ଏବଂ ପରବକୁ ସକ୍ସେସ୍ କରିବା, ହଁ କି ନାହିଁ? ଓଡ଼ିଶାର ଯେତିକି ସିନେମା ଅଛି, ସବୁ ରେକର୍ଡକୁ ଯେମିତି ପରବ କାଟିବ, ହଁ କି ନାହିଁ? ମୁଁ ବି ଯିବି ଗ୍ୟାରେଣ୍ଟି, ମୋ ଫ୍ୟାମିଲି ସହିତ ଦେଖିବା ପାଇଁ, ମାଙ୍କେ ସହିତ ବି ଦେଖିବା ପାଇଁ ଯିବି। କୋଉଦିନ ଯିବା? 20। ତମ ସାର୍ ମାନେ ଆଗରେ ବସିଛନ୍ତି, 20 ତାରିଖଟା କୁହନି, 21 ତାରିଖ ଆଡ଼କୁ କୁହ। ଓକେ, ମିଶିକି ଯିବା। କମେଣ୍ଟ କରିବ, ରିଲ୍ସ କରିବ। ପରବର ଗୀତ ଛଡ଼ା ହେଇଛି, ଟାଇଟେଲ ଟ୍ରାକ୍ ପରବ ମାରିଦେବ, ଇନଷ୍ଟାରେ ଆସିବ। ଯେତିକି ଭିଡ଼ିଓ କରୁଛ, ଯେତିକି ଫଟୋ ଉଠେଇଛ, #ପରବ ଦବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ବୁକ୍ ମାଇ ଶୋରେ ଟିକେଟ୍ ଆସିଯାଇଛି, ଅନଲାଇନରେ ବି ଯାଇକି ଇଣ୍ଟରେଷ୍ଟ ଦେଖିକି ବୁକ୍ କରିପାରିବେ। ଓକେ। ଆରେ, ନାରୀ ଯୋଉଠି ଅଛନ୍ତି ସେଠି ପ୍ରଗତି ଆଗେ ଆଗେ ଚାଲିଛି। ନାରୀ ହେଉଛି ଆମ ଦେଶର ସାରଥୀ। ନାରୀ ଯଦି ଥିବ, ରାଷ୍ଟ୍ରପତି କିଏ ଆମର? ନାରୀ। ତେଣୁ ଲେଡିଜ ଯଦି ଭୁଲ ହେଇଗଲା, ଆମ cinema success. Thank you. ଜୟ ଜଗନ୍ନାଥ।
ବହୁତ ବହୁତ।